ଏନଡିଏରୁ ଓହରିଲା ତେଲୁଗୁ ଦେଶମ ପାର୍ଟି। ଆଜି ଇସ୍ତଫା ଦେବେ ଦଳର ଦୁଇ ମନ୍ତ୍ରୀ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନ ମିଳିବାରୁ ନିଷ୍ପତ୍ତି। ଆଜି ଶେଷ ହେଉଛି ମାଟ୍ରିକ ପରୀକ୍ଷା। ଅନ୍ତିମ ଦିନରେ ସାମାଜିକ ବିଜ୍ଞାନ ବିଷୟ ପ୍ରଶ୍ନପତ୍ର ଭାଇରାଲକୁ ନେଇ ବିବାଦ ଘେରରେ ରହିଲା ଚଳିତ ବର୍ଷ। ଆନ୍ଧ୍ରକୁ ବହି ଯାଉଥିବା ବାଲିମେଳା ଡ୍ୟାମ୍ ପାଣି ରୋକିବାକୁ ଉଦ୍ୟମ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏମର୍ଜେନ୍ସି ଗେଟ୍ ମରାମତି। ଆନ୍ଧ୍ରର ବିରୋଧ, ଆବଶ୍ୟକ ପାଣି ଯୋଗାଇବାକୁ ଦାବି। ଭବିଷ୍ୟତ ପାଇଁ ବାଜିରେ ଲାଗୁଛି ଜୀବନ। ମାଟ୍ରିକ ପରୀକ୍ଷା ଦେବାକୁ କେମିତି କୁମ୍ଭୀର ଭରା ନଈ ପାର ହେଉଛନ୍ତି ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ରାଜନଗରରୁ ଦେଖିବା ରିପୋର୍ଟ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀର ତ୍ୟାଗ ଓ ବଳିଦାନକୁ ମନେ ପକାଇବାର ଦିନ। ଦେଖିବା ସୁଲୋଚନା ଶାସ୍ତ୍ରୀ ଓ ରଞ୍ଜୁଲତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଏବଂ ନିଦାହାସ ତ୍ରିକୋଣୀୟ ଟି20 ସିରିଜ୍, ଆଜି ଭାରତ ବାଂଲାଦେଶ ମୁକାବିଲା। ବିଜୟ ସହ ସିରିଜ୍ରେ ଫେରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।